ଗତ କିଛିଦିନ ଧରି ସୁନାର ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଥିବା ବେଳେ ଆଜି ଏଥିରେ ହ୍ରାସ ଦେଖାଯାଇଛି। ଇଣ୍ଡିଆନ୍ ବୁଲିୟନ୍ ଆସୋସିଏସନ ଅନୁସାରେ ଶୁକ୍ରବାର 26 ସେପ୍ଟେମ୍ବର 2025ରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,14,800 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,05,300 ଟଙ୍କାରେ ବିକ୍ରି ହେଉଛି। ସେହିପରି ରୂପା ଆଜି କିଲୋଗ୍ରାମ ପିଛା 1,43,000 ଟଙ୍କାରେ ଉପଲବ୍ଧ ହେଉଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନାର ସାମାନ୍ୟ ଉନ୍ନତି ଦେଖାଯାଇଛି। ଏହା 0.06% ବୃଦ୍ଧି ପାଇ 10 ଗ୍ରାମ ପିଛା 1,13,943 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା 0.08% ବୃଦ୍ଧି ପାଇ କିଲୋଗ୍ରାମ ପିଛା 1,36,950 ଟଙ୍କାରେ କାରବାର ହେଉଛି। ରାଜଧାନୀ ଦିଲ୍ଲୀରେ ଆଜି 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,15,030 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,05,450 ଟଙ୍କାରେ ବିକ୍ରି ହେଉଛି। ତେବେ ଆର୍ଥିକ ରାଜଧାନୀ ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ବେଙ୍ଗାଲୁରୁ ଏବଂ କୋଲକାତାରେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 1,14,800 ଟଙ୍କା ଏବଂ 22 କ୍ୟାରେଟ୍କୁ 1,05,300 ଟଙ୍କାରେ କାରବାର ହେଉଛି। ସେହିପରି ଅହମ୍ମଦାବାଦ ଏବଂ ପୁଣେରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1,14,430 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,05,350 ଟଙ୍କାରେ ବିକ୍ରି ହେଉଛି। ତେବେ ଉଲ୍ଲେଖଯୋଗ୍ୟ ଯେ 24 କ୍ୟାରେଟ୍ ସୁନା ନିବେଶ ଉଦ୍ଦେଶ୍ୟରେ କିଣାଯାଏ, କିନ୍ତୁ 18 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଅଳଙ୍କାର ତିଆରିରେ ଅଧିକ ବ୍ୟବହାର ହୋଇଥାଏ। ଉତ୍ସବ ଋତୁରେ ବଢ଼ିଥିବା ଚାହିଦା ଏବଂ ଅନ୍ତର୍ଜାତୀୟ ସ୍ତରରେ ଟାରିଫ ସମ୍ବନ୍ଧୀୟ ଅନିଶ୍ଚିତତା ହେତୁ ନିବେଶକମାନେ ସୁନା ଆଡ଼କୁ ଅଧିକ ଆକର୍ଷିତ ହେଉଛନ୍ତି। ସୁନା ଦୀର୍ଘ ସମୟ ଧରି ମୁଦ୍ରାସ୍ଫୀତି ବିରୁଦ୍ଧରେ ଉନ୍ନତ ରିଟର୍ଣ୍ଣ ଦେଉଥିବା ଏକ ବିକଳ୍ପ ରହିଆସିଛି। ଯେତେବେଳେ ମୁଦ୍ରାସ୍ଫୀତି ବଢ଼େ କିମ୍ବା ସେୟାର ବଜାର ଦୁର୍ବଳ ହୁଏ, ଲୋକମାନେ ସୁନାରେ ନିବେଶ କରିବାକୁ ପସନ୍ଦ କରନ୍ତି। ଏହା ହିଁ କାରଣ ଯେ ଏହାର ଚାହିଦା ଏବଂ ମୂଲ୍ୟ ସବୁବେଳେ ସ୍ଥିର ରହିଥାଏ। ସୁନା ଓ ରୂପାର ଦର ପ୍ରତିଦିନ ନିର୍ଦ୍ଧାରଣ କରାଯାଏ ଏବଂ ଏହା ପଛରେ ଅନେକ କାରଣ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।